ଚାଲୁ ଚାଲୁ ଶସ୍ତା ଚାଲୁ।
ଚାଲିବ ରେ, ଘାଇ ଘାଇ ଚାଲିବ ରେ।
ତ ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଯାଜପୁର ରାଜାର। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ଏବେ ପଳେଇଛି କେଉଁଠି ଗାଇସ୍ ନା ବରୁଣେଶ୍ୱର ଟିକେ ଆଗରେ ଅଛି ମା ସନ୍ତୋଷୀ ମା ମନ୍ଦିରକୁ। ମୁଁ ଇନଷ୍ଟାଗ୍ରାମରେ ସବୁ ରିଲ୍ସ ଦେଖିଥିଲି, ସେ ମନ୍ଦିରକୁ ଆସିନଥିଲି। ଆଜି ଫାଇନାଲି ପଳେଇ ଆସିଛି ସେ ମନ୍ଦିରକୁ। ଆଉ ରଜରେ ଭିଡ଼ିଓ ଫିଡ଼ିଓ ହେଇନଥିଲା, ରଜ ବାସିରେ ମୁଁ ଆଇଛି ମନ୍ଦିରକୁ। ଚାଲନ୍ତୁ ଦେଖିବା ମନ୍ଦିର ଭିତରୁ କ୍ୟାମେରା ଆଲାଉ ଅଛି କି ନାହିଁ, କିନ୍ତୁ ବାହାର ଭିଉଟା କିନ୍ତୁ ଜବରଦସ୍ତ ହେଇଛି। ମୁଁ ସେ ଭିଉଟା ଆଗେ ଆପଣମାନଙ୍କୁ ଦେଖେଇବି। ଓକେ, ଚାଲ। ତ ଗାଇସ୍, ଆଗେ ଦେଖିଦିଅ, ବାହାରୁ ଦେଖିଦିଅ, ତାପରେ ଭିତରକୁ ଯିବା। ଆଉ ଏଠି ସବୁ ବିକ୍ରି ହେଉଛି ଫୁଲ ଗଛ, ଏଠି ସବୁ ଶୋ ଗଛ ବି ହେଉଛି। ମନ୍ଦିରକୁ ଆସିବ, ଏପଟେ ଗଛ ନେଇକି ଯିବ। ଚାଲ ଚାଲ, ଭିତରକୁ ଯିବା। ଆଉ ଗୋଟେ କଥା, ଆମେ କିଏ କିଏ ଆଇଛୁ ନା ବଇଁଶୀ ଆଇଛି ଆଉ ବବୁଲ ଆଇଛି, କାହିଁକିନା ମୁଁ ଦେଖିନି ମନ୍ଦିର। ଚାଲ ନା, ତମେ ଆଗରେ ଚାଲ ସବୁ। ତ ଗାଇସ୍, ଏବେ ଭିତରକୁ ଯିବା, ଦେଖିବା ପୁରା ଭିତରର ଭିଉ ଟିକେ। ବହୁତ ସୁନ୍ଦର ହେଇଛି, ବ୍ୟୁଟିଫୁଲ ଭିଉ। ଖରାରେ ସେଟା ପୁରା ଏକଦମ ଜଳୁଛି ପାଚିକି ପୁରା କଲରଟା। ଏଇଟା ତାଙ୍କ ଯଜ୍ଞ କୁଣ୍ଡ। ଲାଇଟ୍ ଦେଇ ଲାଗିଛି ନା। ବାସ୍, ଆଗେ ଯିବା, ମନ୍ଦିର ଦର୍ଶନ ସାରିଲା ପରେ ଆପଣମାନଙ୍କୁ ପୁରା ଭିଉଟା ଦେଖେଇଦେବି। ୟୁଟ୍ୟୁବ ବି ଦେଖିଦିଅ, ମା ସନ୍ତୋଷୀ। ତ ଚାଲ, ଆଗେ ମୁଁ ଆପଣମାନଙ୍କୁ ଠାକୁର ଦେଖେଇ ଦିଏ, ସନ୍ତୋଷୀ ମା।
ଏଇଟା ସନ୍ତୋଷୀ ମନ୍ଦିର। ଏଇଟା ଆମ ଘର ପାଖରେ।
ତ ଗାଇସ୍, ଦେଖିଲେ ସନ୍ତୋଷୀ ମା ମନ୍ଦିର ବହୁତ ସୁନ୍ଦର ବି ହେଇଛି ଆଉ ବହୁତ ବିରାଟ ବଡ଼ ପ୍ଲେସ୍ରେ ହେଇଛି ଯେ ଜାଗାଟା ବି ବୋବାଲ ଲାଗୁଛି। ସବୁ ବାହାଘରିଆ ସବୁ ସୁଟିଂ କରିବା ପାଇଁ ବୋବାଲ ଜାଗା ପୁରା। ନମ ଗଣପତି ବାବା। ଏଇଠି ବାବା ମୁକ୍ତେଶ୍ୱରାୟ ନମ।
ଏଇଠି ଫଟୋ ସୁଟିଂ ବେଶୀ ଫଟୋ।
ଭଲ ହେଇଛି, କିନ୍ତୁ ଯେତିକି ବଡ଼ ପିସ୍ ହେଇନି, ଆହୁରି ଡିଜାଇନ୍ ପୁରା ବାହାରିବ। ପିଣ୍ଡା ବିରାଟ ବଡ଼ ପିଣ୍ଡା ଗାଇସ୍, ବହୁତ ବୋବାଲ ପୁରା। ମାନେ ଏଇଠି ବସିବ, ମାଇଣ୍ଡ ସବୁବେଳେ ପୁରା ଥଣ୍ଡା ରହିବ, ପୁରା ପବନ, ଖୋଲା ପବନ, ବିନ୍ଦାସ ଫୁଲ୍ ଏନ୍ଜୟ କରିବ ଆସିକି ଜାଗାରେ। ତ ଆଉ ଗୋଟେ କୋଉଠିକି ଯିବା ଚାଲ। ମହାପ୍ରଭୁ ଜଗନ୍ନାଥ। ଆଉ କ'ଣ ଅଛି? ମୋବାଇଲ ମ୍ୟାପ୍ରେ ମାନେ ଦେଖେଇବନି ତମ ଏଠି କ'ଣ କ'ଣ ସବୁ ଅଛି।
କଣ ବରୁଣେଶ୍ୱର ମନ୍ଦିର ଭିତରେ ନା କଣ?
ଏଇଟା ହେଉଛି ଗାଇସ୍ ତାଙ୍କ ଯଜ୍ଞ କୁଣ୍ଡ। ସବୁ ସୁଟିଂ ଚାଲିଛି, ମୁଁ ଆପଣମାନଙ୍କୁ କହୁଥିଲି। ଏଇ ଦେଖ, ଏଇଠି ଗୋଟେ କ୍ୟାମେରାମ୍ୟାନ୍ ସୁଟିଂ ସବୁ ଚାଲିଛି ତାଙ୍କର।
ବିରାଟ ବଡ଼ ଗୋଟେ ଯଜ୍ଞ କୁଣ୍ଡ। ଏସବୁ ଠାକୁରଙ୍କ ନାଁ ସବୁ ପୁରା ସବୁ କ୍ୟାମେରା ଜଗିଛି ସମସ୍ତଙ୍କୁ। ଶ୍ରୀ ହନୁମାନ, ଜୟ ଶ୍ରୀରାମ। ଲମ୍ବା। ହଁ, ତ ଆପଣମାନେ ଯେତେ ଜଣ ଦେଖୁଛନ୍ତି ବ୍ଲଗ୍ଟାକୁ, ଆପଣମାନେ ଥରେ ଆସି ଏ ଜାଗା ଉପରେ ଭିଜିଟ୍ କରନ୍ତୁ, ବୁଲିକି ଯାଆନ୍ତୁ। ଜାଗାର ଭ୍ୟୁ ସହିତ ଆଉ କିଛି ମାନେ ସୁଟିଂ ବି ହେଉଛି, ଆପଣ ଦେଖେଇଲି ଗୋଟେ କ୍ୟାମେରା ଥୁଆ ହେଇଛି, ସୁଟିଂ ଚାଲିଛି। ଆଉ ଜାଗା ବହୁତ ବହୁତ ସୁନ୍ଦର ଜାଗା ହେଇଛି। ବର୍ତ୍ତମାନ ଯିବା ଆଉ ଗୋଟେ ଲୋକେସନକୁ ଯିବା, ସେଠି ଯାଇ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ତ ଦେଖିଦେଲେ ସନ୍ତୋଷୀ ମା ମନ୍ଦିର। ଓକେ, ଚାଲ ଆଉ ଗୋଟେ ଜାଗା ଯିବା। ଏଠି କେଇଟା ମୁଁ ଫଟୋ ସୁଟ୍ ଖାଲି କରିଦିଏ, ତାପରେ ପଳେଇବା। ଆଉ ମନ୍ଦିରରୁ ବାହାରି ଆସିଲୁ। ବର୍ତ୍ତମାନ ଆଉ କିଛି ଲୋକେସନରେ ବଡ଼ ବଡ଼ ମନ୍ଦିର ଦେଖାଉନି, ଡାଇରେକ୍ଟ ଟାଉନ୍ ଦେଖାଉଛି। ଆଉ ଏବେ ଖାଲି ଯେଉଁ ଆମର ବରୁଣେଶ୍ୱର ମେଳା ହୁଏ ସେଇ ମନ୍ଦିରଟା ଦେଖିଦେବା, ଦେଖିଦେଇ ପଳେଇବା। ଆଉ ଡାଇରେକ୍ଟ ଚାଲ ବରୁଣେଶ୍ୱର ମନ୍ଦିର ଦେଖି, ଡାଇରେକ୍ଟ ସେଇଠିକି ଚାଲ। ସମସ୍ତେ ତ ଦେଖିଥିବେ ବରୁଣେଶ୍ୱର ମନ୍ଦିର, ଏଇଆ ମୁଁ ଟିକେ ଭିଡ଼ିଓରେ ଦେଖେଇଦେମି। ଆଉ ଚାଲ। ତ ଗାଈ ସିଧା ପଳେଇ ଆସିଲେ ଏବେ ବରୁଣେଶ୍ୱର ମନ୍ଦିର। ମନ୍ଦିରର ବାହାରଟା ବହୁତ ଡିଜାଇନ୍ ହେଇଛି, ଭିତରକୁ ଟିକେ ଯିବା। ଖରା ବି ଆଇଲାଣି ଧୀରେ ଧୀରେ, ଜୋର ଗୁଳୁ ଗୁଳି ପ୍ରବଳ ହେଉଛି। ଆଗେ ଚାଲ ଭିତରକୁ ପଳେଇ ଆସିବା ଆଗେ ଯାଇକି। ଚାଲ ଚାଲ ଚାଲ, ଭିତରକୁ ଚାଲ, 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 ଭୁଲି ଯିବନି। କିନ୍ତୁ ତାର ସାମ୍ନାଟା ବହୁତ ବଡ଼ ଡିଜାଇନ୍ ଭଲ ହେଇଛି, ଖରାରେ ଜଳୁଛି। ଜୟ ମହାଦେବ। ତ ଗାଈ ସିଧା ବରୁଣେଶ୍ୱର ମନ୍ଦିର ଭିତରଟା ଆପଣମାନେ ଦେଖିଲେ, ବାହାରକୁ ପଳେଇ ଆସିଲି। ଆଉ ଗୋଟେ ଅଛି ଏଠି ଆମର ନାମ ମନ୍ଦିର, ଟିକେ ନାମ ମନ୍ଦିର ଆଡ଼କୁ ଯିବା, ସେଇଠି ପାଖରେ ହେଇ। ଆଉ ଏପଟଟା ବରୁଣେଶ୍ୱର ମନ୍ଦିର। ଚାଲ ବୁଲି ଆସି। ଆଉ ଗୋଟେ ଗଡ଼ିଆ ନା ଏଇଟା କ'ଣ ଟୋଟାଲି ଦୋଳ, ଏଇଟା ଗୋଟେ ଅଗଲା ପ୍ରକାର ଦେଖାଯାଉଛି ଦେଖ ପୁରା।
ଗୋଟେ ନଳିଆ ଏଇଟା କୁହନ୍ତି ଛେଳିଆ ନଈ।
ଠିକ ଅଛି।
କୃଷ୍ଣ ହରେ ହରେ ରାମ ରାମ ହରେ ହରେ।
ଧର ଟିକେ ମୋବାଇଲଟା।
ହାତ ମାରିବି, ହାତ ମାରିବି।
ହଉ ଆପଣମାନେ ତ ସବୁ ଦେଖିଲେ, ଏବେ ପଳେଇବା, ଘରକୁ ପଳେଇବା। ଆଉ କିଛି ଏଠି ପାଖାପାଖି ଲୋକେସନରେ କିଛି ଆଇଲା ମ୍ୟାପ୍ରେ ଆସୁନି। ସବୁ ଟାଉନ୍ ପାଖାପାଖି ରହିଯାଉଛି ନା, 12-13 କିଲୋମିଟର ଟାଉନ୍, ସବୁ ଟାଉନ୍ରେ ଅଛି। ଏଠି ଯେତିକି ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର। ଓକେ, ଏବେ ଚାଲିଲୁ ଡାଇରେକ୍ଟ ଆମ ଘରକୁ, ଚାଲ। ତ ଗାଇସ୍, ସିଧା ଆସି ମୁଁ ପହଞ୍ଚିଗଲି ରୁମ୍ରେ। ଆଉ ତମମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇସ୍, ମୁଁ ରଖୁଛି। ତୁମ ସମସ୍ତଙ୍କୁ ଜୟ ଜଗନ୍ନାଥ।